ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବେ କେନ୍ଦ୍ର ସରକାର କିଛି ପଦକ୍ଷେପ ନେଇଛନ୍ତି, ଆମେ କହିପାରିବା ଯେ କିଛି ଆଶା ସଞ୍ଚାର ହେଇଛି ମନରେ ଯେ ଡିପୋଜିଟ୍ କରିଥିବା ଟଙ୍କା ସେମାନେ ଫେରସ୍ତ ପାଇବେ ବୋଲି। ଆଲୋଚନା କରିବା, ସାହାରା ଜମାକାରୀ ମଞ୍ଚ ରହିଛନ୍ତି, ବହୁ କର୍ମକର୍ତ୍ତାମାନେ ରହିଛନ୍ତି ଯେଉଁମାନେ କି ଡିପୋଜିଟ୍ କରିଛନ୍ତି, ଯେଉଁମାନେ କି ଡିପୋଜିଟର ଥିଲେ, ଯେଉଁମାନେ ଏଜେଣ୍ଟ ଥିଲେ। ଆଲୋଚନା କରିବା ଯେ କ'ଣ କହିବେ। ପ୍ରଥମେ ଆପଣ ବି ବହୁ ସମୟ ଧରି ଆନ୍ଦୋଳନ କରିଛନ୍ତି ଚିଟଫଣ୍ଡକୁ ନେଇକି। ଆଜି ଯେଉଁ ଆପ୍ ଗଠନ ହେଲା, ଯେଉଁ ତିଆରି କରାଗଲା, ଯାହାଫଳରେ କି ଆପଣମାନେ ସେଥିରେ ଅପଲୋଡ଼ କରି କିଛି ଟଙ୍କା ଫେରି ପାଇପାରିବେ, ନିହାତି ଭାବେ ମନରେ ଗୋଟେ ଖୁସି ଥିବ।
ଆମେ ତ ଖୁସି ଅଛୁ ଯେ ଯାହା ହଉ ଏତେ ଦିନ ପରେ ସୁପ୍ରିମକୋର୍ଟର ନିଗରାନୀରେ ନିର୍ଦ୍ଦେଶରେ ଯେଉଁ କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ତ ସ୍ୱାଗତ ଯୋଗ୍ୟ। କିନ୍ତୁ ଆମେ ଯେତିକି ଖୁସି ନେଇ ତାଠୁ ବହୁ ଗୁଣରେ ଦୁଃଖିତ। କ'ଣ ପାଇଁ ନା ସାହାରା ଇଣ୍ଡିଆରେ ଆଜି ପର୍ଯ୍ୟନ୍ତ ଚାରଣାର ସମ୍ପତ୍ତି ମଧ୍ୟ ନା କେନ୍ଦ୍ର ସରକାର ବା ତାଙ୍କର କୌଣସି ସଂସ୍ଥା ଦ୍ୱାରା ଜବତ ହେଲାନି କି ତାକୁ ନିଲାମ ହେଲାନି। ତେଣୁ 5000 କୋଟିକି ନେଇ ଯେଉଁ ଖେଳ ଖେଳୁଛନ୍ତି, ବର୍ତ୍ତମାନ ସାହାରା ଇଣ୍ଡିଆ ଲୋକଙ୍କୁ ସାରା ଭାରତରେ 13 କୋଟି ଲୋକଙ୍କୁ 2,00,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେବାକୁ ବାକି ଅଛି।
ଆଚ୍ଛା, ତାହେଲେ
ଖାଲି ଓଡ଼ିଶାରେ 30,000 କୋଟି ଟଙ୍କାର ପେମେଣ୍ଟ ଦେବାକୁ ବାକି ଅଛି। ତଥାପି ମଧ୍ୟ
ବିଭିନ୍ନ ସ୍କିମ୍ କରିଛନ୍ତି, ସେ ସ୍କିମ୍ କ'ଣ କ'ଣ?
ସାର୍, 20ଟା ସ୍କିମ୍ ଅଛି। ବର୍ତ୍ତମାନ ମୋ ନାଁ ଶ୍ୟାମସୁନ୍ଦର ପାଢ଼ୀ ଆଉ ମୁଁ 22 ବର୍ଷର କାମ କଲିଣି। ମୋର ଜଣେ ଜମାକର୍ତ୍ତା ପ୍ଲସ୍ ୱାର୍କର। ମୋର ପାଖାପାଖି ମୋର ନିଜସ୍ୱ 3.5 ଲକ୍ଷ ଅଛି ଆଉ ଲୋକଙ୍କର ଟଙ୍କା ମିଶିଲେ ପ୍ରାୟ ପାଖାପାଖି।
ଆଜି ତ ଆପ୍ ହେଇଛି, ତ ଆପଣ ନିହାତି ଭାବେ
ସ୍ୱାଗତଯୋଗ୍ୟ, ସରକାର ସ୍ୱାଗତଯୋଗ୍ୟ। ମାତ୍ର ଯେତେ ଆଉ ଯେଉଁ 20ଟା ଯେଉଁ ସ୍କିମ୍ ଅଛି, ସେତିକି ଭିତରୁ କୋଅପରେଟିଭ ସୋସାଇଟି ଖାଲି ଦେବା ପାଇଁ ଯେଉଁ କରିଛନ୍ତି, ଏଇଟା ଠିକ୍ ନୁହେଁ। ସବୁ ଯଦି ସ୍କିମ୍ର ପଇସା ଲୋକଙ୍କୁ ମିଳିବ ଆଉ ସେଥିପାଇଁ ସବୁ କଷ୍ଟ
ସବୁ ସ୍କିମ୍ର ମିଳିବାକୁ ପଡ଼ିବ। ଜଣେ କିଛି ମହିଳା ମଧ୍ୟ ଅଛନ୍ତି, ସ୍ନିଗ୍ଧା, ଆଲୋଚନା କରିବା ଯେ ଯେଉଁ ସ୍କିମ୍ ଗୁଡ଼ିକ ରହିଛି, ସେ ସ୍କିମ୍ ଗୁଡ଼ିକ କ'ଣ, ମାନେ ଆପଣ କ'ଣ ସେ ସ୍କିମ୍ରେ ଟଙ୍କା ଡିପୋଜିଟ୍ କରିଛନ୍ତି?
ନାଇଁ, ହଁ, କରିଛି। ବର୍ତ୍ତମାନ ମୋର ମୋର ଅନ୍ୟ ସ୍କିମରେ 8,000, ଯେଉଁ ସ୍କିମଟା ଦେବନି ସେଇଥିରେ ମୋର 8,000, ଅନ୍ୟ ଗୁଡ଼ାକର 7,000 ଅଛି, ସରି, 7 ଲକ୍ଷ ଅଛି ଯେଉଁଟାରେ।
କେତେ ଟଙ୍କା, ଆପଣ କେତେ ଟଙ୍କା ଡିପୋଜିଟ୍? 7 ଲକ୍ଷ ଡିପୋଜିଟ୍ କରିଛନ୍ତି, କେତେ ବର୍ଷ ହେଲା?
ଯେଉଁ ସ୍କିମଟା ମିଳିବ, ଯେଉଁ ସ୍କିମରେ ମିଳିବନି ତାର ମୋର 8 ଲକ୍ଷ ଅଛି।
ଆଚ୍ଛା, ତ ବର୍ତ୍ତମାନ ଯେଉଁଭଳି ଭାବେ ଆପ୍ ଗଠନ ହେଲା, ଯେଉଁ ଗୋଟେ ଆପ୍ କରାଗଲା, ଉଦ୍ଘାଟନ କରାଗଲା, ଏଥିରେ ଆପଣ ଇଏ କରିବେ, ଅପଲୋଡ଼ କରିବେ ନିଜର?
ହଁ, ନିଜର ମାନେ ଇଏ କରିବା, ଯେଉଁଟା ଦେବେନି କିଛି ନାହିଁ। ଏବେ ମାନେ ଆମ ସାଙ୍ଗରେ ଅନ୍ୟମାନଙ୍କର ବି ଆମେ ଦେଖିବାକୁ ପଡ଼ିବ, କିନ୍ତୁ ଗୋଟେ ସ୍କିମରେ ଯାଇକି ଅନ୍ୟ ସ୍କିମରେ ତ ଦେଉନାହାନ୍ତି, ଏଇଟା ବହୁତ ମାନେ ଦୁଃଖର ବିଷୟ।
ନିହାତି ଭାବେ ସ୍ନିଗ୍ଧା, ଶୁଣୁଥିଲେ ଯେଉଁଭଳି ଭାବେ ଯେଉଁ ବିଭିନ୍ନ ସ୍କିମ୍ ରହିଥିଲା, ସେ ସ୍କିମ୍ରେ ସେମାନେ ଡିପୋଜିଟ୍ କରିଥିଲେ ଏବଂ ସେ ସ୍କିମ୍ ଗୁଡ଼ିକ ଭିତରୁ ଯେଉଁ ଗୋଟିଏ ସ୍କିମରେ ଦିଆଯାଉଛି, ଅନ୍ୟ ସ୍କିମ୍ ଗୁଡ଼ିକ ମଧ୍ୟ ଦେବା ପାଇଁ ଗୋଟେ ଦାବି ଉଠିଛି। ଯେଉଁଭଳି ଭାବେ ମିଶ୍ରିତ ପ୍ରତିକ୍ରିୟା ଆମେ ଯଦି କହିବା, ତାହେଲେ ଗୋଟିଏ ପଟେ ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି, ଅନ୍ୟପଟେ ଯେଉଁ ଅନ୍ୟ ସ୍କିମ୍ରେ ଯେଉଁମାନେ ଟଙ୍କା ଡିପୋଜିଟ୍ କରିଥିଲେ ସେ ଟଙ୍କା କିଭଳି ଭାବେ ଫେରି ପାଇବେ ତାହା ମଧ୍ୟ ଗୋଟେ ଚିନ୍ତାର କାରଣ ହୋଇଛି।